2026 ଟି-20 ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକାର ଦଳ ଘୋଷଣା। ଏହି ଖେଳାଳିଙ୍କୁ ମିଳିଛି ଅଧିନାୟକତ୍ୱ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ କେଉଁ କେଉଁ ଖେଳାଳିଙ୍କୁ ମିଳିଛି ସ୍ଥାନ ଏବଂ କେଉଁ ଖେଳାଳିଙ୍କୁ କରାଯାଇଛି ବାହାର। ଦକ୍ଷିଣ ଆଫ୍ରିକାର ଚୟନକର୍ତ୍ତାମାନେ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବେ ଆୟୋଜିତ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପାଇଁ ଏକ ଶକ୍ତିଶାଳୀ 15 ଜଣିଆ ଦଳ ଘୋଷଣା କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଭିଜ୍ଞ ଏଡେନ୍ ମାର୍କରମ୍ ତାଙ୍କର ଚତୁର ଅଧିନାୟକତ୍ୱରେ ପ୍ରୋଫାଇଲ୍ସ ଦଳକୁ ପ୍ରଥମ ଟି-20 ବିଶ୍ୱକପ୍ ଟାଇଟଲ୍ ପାଇଁ ନେତୃତ୍ୱ ନେବେ। ଦକ୍ଷିଣ ଆଫ୍ରିକା ନୂତନ ଏବଂ ଅଭିଜ୍ଞ ଖେଳାଳିଙ୍କ ଏକ ଦୃଢ଼ ମିଶ୍ରଣ କରିବ, ଯାହାଫଳରେ ସେମାନଙ୍କ ଦଳ ସନ୍ତୁଳିତ ଏବଂ ବିପଜ୍ଜନକ ଦେଖାଯିବ। ଏହି ବିଶ୍ୱକପ୍ ଦଳରେ ସବୁଠୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଯେ ଅନେକ ନୂତନ ଏବଂ ଯୁବ ମୁହଁଙ୍କୁ ସାମିଲ କରାଯାଇଛି, ଯେଉଁମାନେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଡାକ ପାଇଛନ୍ତି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍, ଯିଏକି ବେବି ଏବି ଡିଭିଲିୟର୍ସ ଭାବରେ ଜଣାଶୁଣା, କର୍ବିନ୍ ବୋସ୍, ଟୋନି ଡି ଜର୍ଜି, ଡୋନୋଭାନ ଫେରେରା, ଜର୍ଜ ଲିଣ୍ଡେ, କ୍ୱେନା ମାଫାକା ଏବଂ ଜାସନ୍ ସ୍ମିଥଙ୍କ ସହିତ ଦଳରେ ସାମିଲ ହୋଇଛନ୍ତି। ଏହି ଯୁବ ତାରକାଙ୍କ ସାମିଲ ହେବା ସୂଚାଇ ଦିଏ ଯେ ଦକ୍ଷିଣ ଆଫ୍ରିକା ଚୟନକର୍ତ୍ତାମାନେ ଭବିଷ୍ୟତକୁ ଦେଖୁଛନ୍ତି ଏବଂ ଉପମହାଦେଶୀୟ ପିଚ୍ରେ ଆକ୍ରମଣାତ୍ମକ କ୍ରିକେଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଖେଳାଳିଙ୍କ ଉପସ୍ଥିତି ଦଳର ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଏକ ନୂତନ ଶକ୍ତି ଆଣିବ। ଦକ୍ଷିଣ ଆଫ୍ରିକାର ବୋଲିଂ ଆକ୍ରମଣରେ ଅଧିକ ଶକ୍ତି ଯୋଗ କରିବା ପାଇଁ ଷ୍ଟାର ଦ୍ରୁତ ବୋଲର କାଗିସୋ ରାବାଡା ଦଳକୁ ଫେରିଛନ୍ତି। ରାବାଡା ପଞ୍ଝାର ଆଘାତ ଯୋଗୁଁ ଭାରତ ବିପକ୍ଷରେ ସଦ୍ୟ ସମାପ୍ତ ସୀମିତ ଓଭର ସିରିଜ୍ ଖେଳିପାରିନଥିଲେ, କିନ୍ତୁ ସେ ଏବେ ସମ୍ପୂର୍ଣ୍ଣ ଫିଟ୍ ଏବଂ ବିଶ୍ୱକପ୍ ପାଇଁ ପ୍ରସ୍ତୁତ। ରାବାଡାଙ୍କ ଅଭିଜ୍ଞତା ଭାରତ ଏବଂ ଶ୍ରୀଲଙ୍କା ପିଚ୍ରେ ଦକ୍ଷିଣ ଆଫ୍ରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ, କାରଣ ସେ କେବଳ ନୂତନ ବଲ୍ ସହିତ ୱିକେଟ୍ ନେବାରେ ଦକ୍ଷ ନୁହନ୍ତି, ବରଂ ଡେଥ୍ ଓଭରରେ ରନ୍ ହାରକୁ ମଧ୍ୟ ନିୟନ୍ତ୍ରିତ କରିବାରେ କ୍ଷମତା ରଖିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ଦଳର ଆତ୍ମବିଶ୍ୱାସକୁ ଯଥେଷ୍ଟ ବୃଦ୍ଧି କରିଛି। ତେବେ କିନ୍ତୁ ଶେଷରେ ମୁଁ ଆପଣଙ୍କୁ ଦକ୍ଷିଣ ଆଫ୍ରିକାର ମାନେ ବିଶ୍ୱକପ୍ ପାଇଁ ଯେଉଁ ଦଳ ଘୋଷଣା କରିଛି, ତାର ପୁରା ଲିଷ୍ଟ ଆପଣଙ୍କୁ କହୁଛି। କିନ୍ତୁ ଆଶା କରୁଛି ଆପଣମାନେ ଏ ଯାଏଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥିବେ, କାରଣ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଏହି ଚ୍ୟାନେଲରେ ଭରାଭର ମିଳିଯାଏ। ତେବେ ବିଶ୍ୱକପ୍ ପାଇଁ ଘୋଷଣା ହେଇଥିବା ଦଳଟି ଆପଣ ଜାଣନ୍ତୁ। ଆଡେନ୍ ମାର୍କରମ୍, ଯିଏକି ଅଧିନାୟକ, କର୍ବିନ୍ ବୋସ୍, ଡେୱାଲ୍ଡ ବ୍ରେଭିସ୍, Quinton de Kock, Tony de Zorzi, Donovan Ferreira, Marco Jansen, George Linde, Keshav Maharaj, Kwena Maphaka, David Miller, Lungi Ngidi, Anrich Nortje, Kagiso Rabada, Jason Smith. ତେବେ ଏଇଭଳି ରହିଛି ଦକ୍ଷିଣ ଆଫ୍ରିକା ଦଳ। ଦେଖାଯାଉ କ'ଣ ହେଉଛି, କିପରି ଭାବରେ କେଉଁ ଦଳ କାହାକୁ ଟକ୍କର ଦେଇକି ଏ ବର୍ଷ କିଏ ଟାଇଟେଲ୍ ହାତଉଛି। ଆଉ ଆପଣ ମଧ୍ୟ କମେଣ୍ଟରେ ଜଣାନ୍ତୁ ନିଶ୍ଚିତ ଭାବରେ। କିନ୍ତୁ ମୋ ମତରେ ଆମେ ଆମ କମେଣ୍ଟରେ ନିଶ୍ଚିତ ଭାବରେ ଭାରତ ବୋଲି ଲେଖିବା ଆବଶ୍ୟକ।